କୋଟିଆ ସୀମା ବିବାଦକୁ ନେଇ ଚାଲିବ ଅଦାଲତୀ ଲଢ଼େଇ। କାରଣ ଆନ୍ଧ୍ରର ନିର୍ବାଚନ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ପିଟିସନ ଦାଏର କରିବେ ରାଜ୍ୟ ସରକାର। ତା ପୂର୍ବରୁ ସମାନ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ଏକ ଘରୋଇ ସଂଗଠନ। ଏଭଳି ସମୟରେ କୋଟିଆରେ ପହଞ୍ଚି ସ୍ଥିତି ପରଖିଛନ୍ତି ବିଜେପିର 10 ଜଣିଆ ଟିମ୍।
କୋଟିଆକୁ ନେଇ ଜୋର ହେଉଛି ଆନ୍ଧ୍ର ଓଡ଼ିଶା ଲଢ଼େଇ। ଅଦାଲତୀ ଲଢ଼େଇ ସହ ଘନ ଘନ ଗ୍ରାଉଣ୍ଡ ସର୍ଭେ। ଆନ୍ଧ୍ରପ୍ରଦେଶର ନିର୍ବାଚନୀ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଠିକ୍ ଏତିକି ବେଳେ ରାଜ୍ୟ ବିଜେପିର ଏକ 10 ଜଣିଆ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଛି। ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ ଦଳର ବରିଷ୍ଠ ନେତାମାନେ କୋଟିଆରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ କରିଛନ୍ତି ଆଲୋଚନା। କୋଟିଆ ସୀମା ବିବାଦର ସମାଧାନ କରିବାକୁ ହେଲେ ରାଜ୍ୟ ସରକାର ଏଠାକାର ଲୋକଙ୍କ ବିକାଶ ପାଇଁ ଅଧିକ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ବିଜେପି ନେତା।
କୋଟିଆ ଆମର ଓଡ଼ିଶାର, ସେ କଥାକୁ କଥାବାର୍ତ୍ତା କରିବା। ଆମ ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ କାହିଁକି କଥା ହେଉନାହାନ୍ତି? ଆମର ଏଠି ଶାସନ ପ୍ରତି କାହିଁକି କୋଟିଆବାସୀ ବିମୁଖ ଅଛନ୍ତି, ତାର ତ କାରଣ ଜାଣିବା ପରା। ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ କାହିଁକି ଯେଉଁ ତାଙ୍କର ସୁବିଧା ସୁଯୋଗ ଦେଇପାରୁନାହିଁ, ଇଏ ତ ନିଶ୍ଚିତ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି।
ବିଜେପିର କୋଟିଆ ଗସ୍ତକୁ ପରୋକ୍ଷରେ ସମାଲୋଚନା କରିଛି ଶାସକ ଦଳ। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଆନ୍ଧ୍ରପ୍ରଦେଶକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଆଇନଗତ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ସ୍ୱାର୍ଥରେ ଯେଉଁମାନେ ବାଧା ଦେବେ, ସେମାନଙ୍କୁ ରାଜ୍ୟବାସୀ ଉଚିତ ଜବାବ ଦେବେ। କଂଗ୍ରେସ କିନ୍ତୁ ଦୁଇ ଦଳ ଉପରେ ବର୍ଷିଛି। ଦଳ ପ୍ରଶ୍ନ କରିଛି, ଆନ୍ଧ୍ରପ୍ରଦେଶର ନିର୍ବାଚନ ପ୍ରକ୍ରିୟା କଥା ଏତେ ଦିନ ଧରି କିଭଳି ରାଜ୍ୟ ସରକାର ଜାଣିପାରିଲେ ନାହିଁ? ବର୍ତ୍ତମାନ ଯେତେବେଳେ ଏହି ସମସ୍ୟା ଆସିଛି, କେନ୍ଦ୍ର ସରକାର ତାର ସମାଧାନ କରନ୍ତୁ।
ନିର୍ବାଚନ ପ୍ରକ୍ରିୟାଟି ଗୋଟିଏ ଆଇନଗତ ବ୍ୟବସ୍ଥା। ଦାବି କେଉଁଠି କ'ଣ କିଏ ରହିବ ନ ରହିବ ସେ ପରବର୍ତ୍ତୀ କଥାରେ, କିନ୍ତୁ ନିର୍ବାଚନର ଯେଉଁ ବିଧି ତାକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଆମ ରାଜ୍ୟ ନିର୍ବାଚନ କିଛି କେତେକ ଅଞ୍ଚଳ ନିର୍ବାଚନ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଆଇନ ବିଭାଗ ଯାଇଛି ସୁପ୍ରିମକୋର୍ଟକୁ।
ଏମାନେ କୋଟିଆ ବାବଦରେ ୟାଙ୍କ ଆଖିରେ ଆଙ୍ଗୁଳି ଦେଇକି ଆନ୍ଧ୍ର ସରକାର ନେଇକି ଚାଲିଯାଉଛି, ନେଇକି ଚାଲିଯାଇଛି କୋଟିଆ ଦ୍ୱୀପ, ମାନେ ଗ୍ରାମପୁଞ୍ଜକୁ ନେଇକି ଚାଲିଯାଇଛି, ପଞ୍ଚାୟତକୁ ନେଇକି ଚାଲିଯାଇଛି। ଆଜି ନିର୍ବାଚନ ହେଲା, ଆଜି ସେମାନେ କ'ଣ ଆଜି ଜାଣିଲେ? 21 ବର୍ଷ ଭିତରେ ଜାଣିପାରିଲେନି? ଆଜି କ'ଣ ଜାଣିଲେ ଯେ ଏ ଗାଁ ସବୁ ଚାଲିଗଲେଣି?
ସେପଟେ କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ଆନ୍ଧ୍ରପ୍ରଦେଶର ନିର୍ବାଚନ ବନ୍ଦ କରିବା ପାଇଁ ଅଦାଲତ ପଦକ୍ଷେପ ନେବାକୁ ପରିଷଦ ପକ୍ଷରୁ ଦାଏର କରାଯାଇଛି ଜନସ୍ୱାର୍ଥ ମାମଲା।
55 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା, ସେତେବେଳେ ବି ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଗଲା। ଏ ସମସ୍ତ ଡିକ୍ଲାର ପରେ ଆମର ଯେହେତୁ ଆମ ଜାଗା ପୁରାପୁରି ନିର୍ଦ୍ଧାରିତ ହୋଇଯାଇଛି, ସେମାନେ ଆସିକି ଆମ ଗାଁ ଭିତରେ, ଆମରି ଏରିଆ ଭିତରେ ଭୋଟର ଲିଷ୍ଟ ତିଆରି କରିବେ, ଆଧାର କାର୍ଡ଼ ତିଆରି କରିବେ, ରାସ୍ତା ତିଆରି କରିବେ, ଭତ୍ତା ଦେବେ। ତେଣୁ ଓଡ଼ିଶା ସରକାର କରୁଛି କ'ଣ?
ଆନ୍ଧ୍ରପ୍ରଦେଶର ଆଗୁଆ ଚାଲ, ନିର୍ବାଚନ କରାଇ କୋଟିଆ ଦଖଲ ପାଇଁ ଷଡ଼ଯନ୍ତ୍ର। ଏହାକୁ କୌଣସି ପରିସ୍ଥିତିରେ ସାକାର ହେବାକୁ ଦିଆଯିବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଓଡ଼ିଶା ସରକାର। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।